ଏଇଟା କ'ଣ ସରକାର ନିୟମ? ଓଡ଼ିଶା ସରକାର ବର୍ତ୍ତମାନ ଯେମିତି ଚାକିରି ଗୋଟେ ନାହିଁ, ବେକାର ମାଳ ମାଳ ହେଇ ବୁଲୁଛନ୍ତି। କିନ୍ତୁ ଯଦି ଟୋଲଗେଟ୍ ଗୋଟେ କାହାକୁ 5-10 ହଜାର ଟଙ୍କାରେ ଆମେ ଚାକିରି କରୁଛୁ ଆଜ୍ଞା, ବେଶୀ ପଇସା ବି ନୁହଁ, ଆମକୁ ସେ ସାମ୍ବାଦିକ ଦେବେ ଗୋଟେ ଚାକିରି? ଆମେ ହେଇଗଲୁ ଗୁଣ୍ଡା। କେଉଁଦିନ କାହାକୁ ଛତାବର ଗେଟ୍ ଆଜିକି 4 ମାସ ହେବ, ଦୀର୍ଘ 4 ମାସ କି 4.5 ମାସ ହେବ ଚାଲୁ ହେଲାଣି, କେଉଁଦିନ କେଉଁ ଗାଡ଼ି ବାଲା ଉପରେ ଆକ୍ରମଣ ହେଇଛି ନା କୌଣସି ଗାଡ଼ିରୁ ଡକାୟତ କରିକି ନେଇଯାଇଛନ୍ତି? କ'ଣ ପାଇଁ କର୍ମଚାରୀ ଗୁଣ୍ଡା? ଆମର କ'ଣ କିଛି ମାନ ସମ୍ମାନ ନାହିଁ? ମୁଁ ବୃନ୍ଦାବନ ପଣ୍ଡା, ଏ ଛତାବର ଭାଗଡ଼ା ନାରାୟଣପୁର ଟୋଲଗେଟ୍ର ସିଫ୍ଟ ଇନଚାର୍ଜ। ସେଦିନ ଥିଲା 13 ତାରିଖ, ମାର୍ଚ୍ଚ 13 ତାରିଖ, ରାତି ପ୍ରାୟ 1ରୁ 1:30 ସମୟ ହେବ। ଗୋଟେ ଗାଡ଼ି ଆସିଲା ଆମର ଟ୍ରାକ୍ରେ, 5 ନମ୍ବର ଟ୍ରାକ୍ରେ। ସିଏ ଆସି ତାଙ୍କର ଟ୍ୟାଗ୍ ଲାଗିଛି, ସାଇଡ଼୍ରେ ଗୋଟେ ଟ୍ୟାଗ୍ ତାଙ୍କର ଲାଗିଛି, ଷ୍ଟିକର ଗୋଟେ, ସେଥିରେ A1 news ଲେଖା ହେଇଛି। ଆମେ ସେ କହିଲେ ଏଇଟା ହେଉଛି ନ୍ୟୁଜ୍ ଚ୍ୟାନେଲ୍, କିନ୍ତୁ ତାଙ୍କର ସେ ଟ୍ୟାଗ୍ ଶୋ କଲାନି। କିଛି ସମୟ ପରେ ଟ୍ୟାଗ୍ ଶୋ କଲା। ଆମେ ତାଙ୍କୁ ବେରିୟର ଉଠିଗଲା। ବେରିୟର ଉଠିଗଲା ପରେ ସିଏ ନ ଯାଇକି ତାଙ୍କ ନିଜ ମୋବାଇଲ ବାହାର କରିକି ସେ ମୋବାଇଲରେ ସୁଟିଂ କଲେ। ଯାହା ଇଚ୍ଛା ପାଇଲେ ସିଏ ତାଙ୍କର କହିଚାଲିଲେ। ଆମର କୌଣସି ଷ୍ଟାଫ୍ ତାଙ୍କୁ କିଛି କହିନାହାନ୍ତି। ସିଏ କହିଲେ କି ଯାହା କହିଚାଲିଥିଲେ ସିଏ କହିଚାଲିଥିଲେ, କିନ୍ତୁ ଆମ ଷ୍ଟାଫ୍ ତାଙ୍କୁ କିଛି କହିନାହାନ୍ତି। ଷ୍ଟାଫ୍ ଖାଲି ଏତିକି କହିଛନ୍ତି ଯେ ଆପଣ ଯେଉଁ ଭଳିଆ କୋଶ୍ଚିନ୍ କରୁଛନ୍ତି, ଆପଣଙ୍କ କୋଶ୍ଚିନ୍ ଆମେ କ'ଣ ଉତ୍ତର ଦେବୁ? କଥା ତ ଏତିକି। ସବୁ ତ ରେକର୍ଡ଼ିଂ ତାଙ୍କ ମୋବାଇଲରେ ଅଛି। ସିଏ ଚାହିଁଲେ ବି, ଅନ୍ୟ ଗଣମାଧ୍ୟମ ଚାହିଁଲେ ତାଙ୍କ ମୋବାଇଲକୁ ଆଣିକି ଶୁଣିପାରିବେ ଆମେ କ'ଣ କହିଛୁ। ଆଉ ମୋର ତ ଯାହା ଇଚ୍ଛା ହେଉଛି, ସେ ଲୋକଙ୍କୁ ଆର କିଛି ଦିନ ପୂର୍ବରୁ ସେପଟ ଆମର ଅନ୍ୟପଟ ଗେଟ୍ରେ ଗଲାବେଳେ ସିଏ ତାଙ୍କର ଗୋଟେ ପ୍ରେସ୍ I card ଦେଖେଇଥିଲେ। ସେ I କାର୍ଡ଼ରେ ସେ କହିଲେ ଏଟାକୁ ଛାଡ଼ିବା ପାଇଁ ମୋତେ ମାଗଣାରେ ଛାଡ଼ନ୍ତୁ। ଆମେ କହିଲୁ ଆଜ୍ଞା, NHAI guideline ହିସାବରେ ସେ କାର୍ଡ଼ ଉପରେ ଛାଡ଼ ନାହିଁ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏମିତି ବହୁତ ଯୁକ୍ତିତର୍କ କଲା ପରେ ସେ ତାଙ୍କର ଟ୍ୟାଗ୍ ବାହାର କରିକି ଦେଖାଇଲେ ଏବଂ କିଛି ସମୟ ତାଙ୍କର ଆକ୍ଟିଭ୍ ହେଇଗଲା। ସେ ଗଲା। ଗଲାବେଳେ ଆମର ତ ବେରିୟର ଉଠିଯାଇ ସେ ଯାଉଛନ୍ତି। ଗଲାବେଳେ ଗାଡ଼ି ଭିତରୁ କହିଦେଇକି ଯାଉଛନ୍ତି, ହଉ ରୁହ ରୁହ, ତାପରେ ଦେଖିବ ତୁମର କ'ଣ ଆଜ୍ଞା, ତୁମ ଗାଡ଼ି ସବୁ ଫଟେଇବୁ। ଏତିକି ସେଇ ଉଦ୍ଦେଶ୍ୟରେ ସେ ଏକ ଉଦ୍ଦେଶ୍ୟମୂଳକ ଭାବେ ଏ ଘଟଣାଟିକୁ ସେ ସୃଷ୍ଟି କରିଛନ୍ତି। ଏଥିରେ ଆମ ଟୋଲ୍ କର୍ମଚାରୀଙ୍କର କୌଣସି ଦୋଷ ନାହିଁ। ଆଉ ଆପଣ ପଚାରିବେ ଗୋଟେ କଥା, ଆମେ ତ କହିବୁ ନା। ସିଏ ପଚାରିଲେ ଆମର ଫାସ୍ଟ୍ୟାଗ୍ରେ ବାଲାନ୍ସ ଅଛି, କାହିଁ ଠିକ୍ ର୍ୟାଡ଼ ନା କ'ଣ ଟ୍ୟାଗ୍ ରିଡ଼୍ ନେଉନି? ଆମେ କ'ଣ କହିବୁ? ରିଡ଼୍ ଆମକୁ ପଚାରିଲେ ଆମେ ଯେତିକି କହିବା କଥା କହିବୁ। ସେଇଟାକୁ ସେ ଯଦି କହିବେ ମାନେ ଗୁଣ୍ଡା, ଡକାୟତ, ତାହେଲେ କ'ଣ ଆମେ ଆପଣଙ୍କୁ ଗୁଣ୍ଡା ଭଳିଆ ଦେଖାହେଉଛୁ? ଏଇଟା କ'ଣ ସରକାର ନିୟମ? ଓଡ଼ିଶା ସରକାର ବର୍ତ୍ତମାନ ଯେମିତି ଚାକିରି ଗୋଟେ ନାହିଁ, ବେକାର ମାଳ ମାଳ ହେଇ ବୁଲୁଛନ୍ତି। କିନ୍ତୁ ଯଦି ଟୋଲଗେଟ୍ ଗୋଟେ କାହାକୁ 5-10 ହଜାର ଟଙ୍କାରେ ଆମେ ଚାକିରି କରୁଛୁ ଆଜ୍ଞା, ବେଶୀ ପଇସା ବି ନୁହଁ, ଆମକୁ ସେ ସାମ୍ବାଦିକ ଦେବେ ଗୋଟେ ଚାକିରି? ଆମେ ହେଇଗଲୁ ଗୁଣ୍ଡା। କେଉଁଦିନ କାହାକୁ ଛତାବର ଗେଟ୍ ଆଜିକି 4 ମାସ ହେବ, ଦୀର୍ଘ 4 ମାସ କି 4.5 ମାସ ହେବ ଚାଲୁ ହେଲାଣି, କେଉଁଦିନ କେଉଁ ଗାଡ଼ି ବାଲା ଉପରେ ଆକ୍ରମଣ ହେଇଛି ନା କୌଣସି ଗାଡ଼ିରୁ ଡକାୟତ କରିକି ନେଇଯାଇଛନ୍ତି? କ'ଣ ପାଇଁ କର୍ମଚାରୀ ଗୁଣ୍ଡା? ଆମର କ'ଣ କିଛି ମାନ ସମ୍ମାନ ନାହିଁ ନା ଆମେ କୌଣସି ନାଗରିକ ନୁହଁ ଭାରତବର୍ଷର? ସବୁ ପ୍ରକାର ସହଯୋଗ ମିଳିଛି। NHAI guideline ହିସାବରେ ଯାହା ମିଳିବା କଥା ଆମକୁ ସବୁ ମିଳୁଛି। ESI ମିଳୁଛି, EPF ମିଳୁଛି, ଡ୍ରେସ୍ ମିଳୁଛି, ଆମକୁ ଡ୍ୟୁଟି ମିଳୁଛି, ଖାଇବାକୁ ବି ମିଳୁଛି। ଆଉ ଯେଉଁ ହିସାବରେ ଡ୍ୟୁଟି କରିବା କଥା NHAI guideline ହିସାବରେ, ଆମେ ସେଇ ହିସାବରେ ଡ୍ୟୁଟି କରୁଛୁ। ଆଉ NHAIର ଯେଉଁ ସିଷ୍ଟମ୍ ଲାଗିଛି, ସିଏ ବି 95, 97% ହିସାବରେ କାମ କରୁଛି। ଆମର କୌଣସି ଅବଜେକ୍ସନ୍ ନାହିଁ ଟ୍ୟାଗ୍ ଉପରେ, ସିଷ୍ଟମ୍ ଉପରେ। ସିଏ କହିଲେ ଯେ ମୁଁ A1 ନ୍ୟୁଜ୍ର ସାମ୍ବାଦିକ, ଆଉ ତୁମେ ସାମ୍ବାଦିକଙ୍କୁ ଛାଡ଼ୁନ, ତୁମ ମ୍ୟାନେଜର ଗୁଡ଼ାକ କାହିଁକି ମୋର ଇଏ ହେଉନି, ତୁମ ହାୟର ଅଥରିଟି ଡାକ। ଆମେ କହିଲୁ ଆଜ୍ଞା, ହାୟର ଅଥରିଟି ଆମେ ରାତି 2ଟା ସମୟ ବର୍ତ୍ତମାନ, ଆମେ ହାୟର ଅଥରିଟି କେମିତି ଡାକିପାରିବୁ? ଆପଣଙ୍କ ଯଦି ଅଭିଯୋଗ ଅଛି, ଆପଣ ଅଫିସ୍ ଯାଇକି ଅଭିଯୋଗ କରିପାରନ୍ତି। ସେତିକିରେ ସିଏ ତାଙ୍କ ମୋବାଇଲ ବାହାର କରି ସିଏ ତାଙ୍କର ଯାହା କହିଚାଲିଲେ ତାଙ୍କ ନିଜ। ଆମେ ଏତିକି କହିବାକୁ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ। ଆମେ ଆପଣଙ୍କୁ ଗୁଣ୍ଡା ଭଳିଆ ଦେଖାହେଉଛୁ? ସେ ଯେଉଁ ଆମ ଉପରେ ମିଛ ଆରୋପ ଲଗାଇଲେ ଯେ ଆମକୁ ମାଇଲେ, ଦାଦାଗିରି କଲେ, ସେଇଟାକୁ ତାଙ୍କ ମୋବାଇଲରେ ସେ ତ ସୁଟିଂ କରି ରଖିଛନ୍ତି। ତାଙ୍କ ମୋବାଇଲରେ ସେ ଦେଖନ୍ତୁ, ତାଙ୍କୁ ଆଜ୍ଞା କିଏ କେତେବେଳେ ଆକ୍ରମଣ କରିଛନ୍ତି, କିଏ ଆଟାକ୍ କରିଛନ୍ତି। ଆମେ ସେଇଟାକୁ, ଆମକୁ ନ୍ୟାୟ ଦରକାର। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁ, ସେ ମହାଶୟ ଆମକୁ ଦେଖାନ୍ତୁ ତାଙ୍କର ଫୁଟେଜ୍, ଆମେ କେଉଁଠି ତାଙ୍କୁ ଆକ୍ରମଣ କରିଛୁ କି କେଉଁଠି ମାରିଛୁ। ଆଜ୍ଞା, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି, ଗଣମାଧ୍ୟମ ହେଉଛି ଭାରତବର୍ଷର ଚତୁର୍ଥ ସ୍ତମ୍ଭ। ସିଏ ବି ଗୋଟେ ଗଣମାଧ୍ୟମ, ଆପଣ ବି ଗୋଟେ ଗଣମାଧ୍ୟମ। ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଏକଥା ଜଣାଇବାକୁ ଚାହୁଁଛି, ଯେଉଁ ସେ କହିଲେ କି ଆମମାନଙ୍କୁ ଏଠି ଗୁଣ୍ଡା ସଜେଇ ଦେଲେ, ଏଠି ଗୁଣ୍ଡା ଗର୍ଦି ହେଉଛି, ଡକାୟତି ହେଉଛି, ତାର କାରଣଟା କ'ଣ ମୁଁ କହିବି କି ଆମେ ଏଠି ଟୋଲ୍ ଟ୍ୟାକ୍ସ ଆଦାୟ କରୁଛୁ, ଯେଉଁଟାକି କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ। ଆମେ କେଉଁ ମନେ ମନେ ନେଉନୁ। ସିଏ ଯେଉଁ କହିଲେ ଗୁଣ୍ଡା, ନା କ'ଣ ଟୋଲଗେଟ୍ରେ ଟ୍ୟାକ୍ସ ଆଦାୟ କରିବା ଗୁଣ୍ଡା? କ'ଣ ଗୁଣ୍ଡାଗର୍ଦି କାହାକୁ କୁହାଯାଏ? ଗଣମାଧ୍ୟମ ହିସାବରେ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ କୋଶ୍ଚିନ୍ କରୁଛି, ସେଇଟାକୁ ସେ ଗଣମାଧ୍ୟମ ହିସାବରେ ଗୁଣ୍ଡାଗର୍ଦି କାହାକୁ କୁହାଯାଏ, ସେଇଟାକୁ ସେ ଆମକୁ ଟିକେ ବୁଝେଇବେ କି? ଆମେ କ'ଣ ଗୁଣ୍ଡା? ଆମର କ'ଣ କିଛି ମାନ ସମ୍ମାନ ନାହିଁ? ଆମେ କ'ଣ ଗୁଣ୍ଡାଗର୍ଦି କଲୁ? ଆଉ ଆମେ ତ ଯାହା କହିଛୁ କି ଯାହା କରିଛୁ, ସବୁ ସିଏ ତାଙ୍କ ମୋବାଇଲରେ ରେକର୍ଡ଼ିଂ କରି ରଖିଛନ୍ତି। ସେର ଭିଡ଼ିଓଟିକି ସାମ୍ନାକୁ ଆଣୁନାହାନ୍ତି। ଆମେ କ'ଣ ତାଙ୍କୁ କହିଛୁ କି ଗୁଣ୍ଡାଗର୍ଦି କରିଛୁ କି ମାରିଛୁ କି ଗାଳି କରିଛୁ, କିଛି କରିଛୁ? ତାହେଲେ ସେ କଥାକୁ ସେ ତାଙ୍କ ନ ଆଣିକି ଯେତେବେଳେ ସେ ନ୍ୟୁଜ୍ଟା ପରିବେଷଣ କରୁଛନ୍ତି।
ସେ ନ୍ୟୁଜ୍ ଉପରେ କୁଲମ ସେ କେବଳ ତାଙ୍କରି ଭାଷା ହିଁ ପ୍ରୟୋଗ କରିଛନ୍ତି। ଆଉ ସିଏ ଯେଉଁ ହିସାବରେ ସେ ନ୍ୟୁଜ୍ରେ କହିଛନ୍ତି, ଏମିତି ଜଣେ ସାମ୍ବାଦିକଙ୍କଠାରୁ ଗ୍ରହଣ କରାଯାଏନି। ଜଣେ ସାମ୍ବାଦିକ ନିରପେକ୍ଷ ସମ୍ବାଦ ପରିବେଷଣ କରୁ, ଏମିତି ଗର୍ଜିଲା ଭଳିଆ କଥା କହି ଏମିତି କୌଣସି ସମ୍ବାଦ, ବହୁତ ଗଣମାଧ୍ୟମ ଅଛନ୍ତି, କୌଣସି ଗଣମାଧ୍ୟମ ଏମିତି ଗର୍ଜିଲା ଭଳିଆ କଥା କହି, ସିଏ ତ ଯେମିତି ଗର୍ଜିକି କଥା କହୁଛନ୍ତି ନ୍ୟୁଜ୍ରେ, ସେଟା ତ ଜଣାପଡ଼ୁଛି ଅନ୍ୟକୁ ମାରିଲା ଭଳିଆ। ତାମାନେ ସିଏ ସାମ୍ନା ଉପରେ କ'ଣ କରୁଥିବେ, ଆପଣ ସେଇଥିରୁ ଅନୁମାନ କରନ୍ତୁ ଗଣମାଧ୍ୟମ ପ୍ରତିନିଧି ହିସାବରେ।